ଗିରଫ ହେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧି, ଖେଳ କରିବ ବିଜେପି। କୋର୍ଟରେ ହାଜର ହେବା ପାଇଁ ଆସିଲା ଡାକରା, ଫସିଯିବେ ରାହୁଲ ଗାନ୍ଧି। ଜାତି ଜନଗଣନାକୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ଯାଇପାରନ୍ତି ଜେଲ୍। ରାହୁଲ ଗାନ୍ଧୀଙ୍କୁ କାହିଁକି ଏତେ ଭୟ କରୁଛନ୍ତି ମୋଦି, ପ୍ରଶ୍ନ କଲେ କଂଗ୍ରେସ କର୍ମୀ। ହଁ ଦର୍ଶକ ବନ୍ଧୁ, ଏବେ ଗିରଫ ହେବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧି। ଆଉ କେନ୍ଦ୍ରରେ ବଡ଼ ଖେଳ କରିବେ ବିଜେପି ସରକାର ବୋଲି କାଲିଠାରୁ ଚର୍ଚ୍ଚା ଚାଲିଛି। ଆଉ ଏବେ ରାଜନୀତି ଦୁନିଆରୁ ଆସିଛି ଏହି ବଡ଼ ଖବର, ଯାହାକୁ ନେଇ କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି ହୋଇଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ ଅଡ଼ୁଆରେ ଏବେ ଆହୁରି ବଢ଼ିଯାଇପାରେ। ସେ କିଛିଦିନ ତଳେ ଜାତି ଜନଗଣନାକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ଫସି ଯାଇଛନ୍ତି। ଆଉ ତାଙ୍କ ବିରୋଧରେ ଜାରି ହୋଇଛି ସମନ। ବରେଲିର ଏକ ସ୍ୱତନ୍ତ୍ର କୋର୍ଟ ରାହୁଲକୁ ଜାନୁଆରୀ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ନେଇ ବିଜେପି ତାଙ୍କ ଉପରେ ପ୍ରତିଶୋଧ ନେଇଛି ବୋଲି ଆଶଙ୍କା କରାଯାଉଛି। ତେବେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ଆର୍ଥିକ ସର୍ଭେ କରାଯିବ ବୋଲି ରାହୁଲ ଗାନ୍ଧି କହିଥିଲେ। କିନ୍ତୁ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାର, ଯିଏକି ମହାସଭାର ମଣ୍ଡଳ ସଭାପତି ପଙ୍କଜ ପାଠକ ଏହାକୁ ବିରୋଧ କରିଥିଲେ। ଏହାପରେ ସ୍ପେଶାଲ ଏମ୍ପି ଏମ୍ଏଲ୍ଏ କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିବା ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଥିଲା। ଏହାପରେ ବାଧ୍ୟ ହୋଇ ସେ ସ୍ୱତନ୍ତ୍ର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଏହି ପ୍ରସଙ୍ଗରେ ପିଟିସନ ଦାଖଲ କରିଥିଲେ। ଏବେ ରାହୁଲ ଗାନ୍ଧୀଙ୍କୁ ଏହି ମାମଲାରେ ତାଙ୍କ ପକ୍ଷ ରଖିବା ପାଇଁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଫଳରେ ଆଗକୁ ତାଙ୍କର ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା ଜାନୁଆରୀ 7 ତାରିଖରେ ଏହି ମାମଲାର ଶୁଣାଣି ହେବ। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ ବେଳେ ରାହୁଲ ଗାନ୍ଧି ନିଜର ଏକ ବୟାନରେ କହିଥିଲେ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦେଶରେ ଜାତି ଜନଗଣନା ଏବଂ ଆର୍ଥିକ ସର୍ବେକ୍ଷଣ କରାଯିବ। ପରେ ପରେ ତାଙ୍କର ଏହି ବୟାନକୁ ନେଇ ଦେଶର ରାଜନୀତିରେ ଅନେକ ହଙ୍ଗାମା ହୋଇଯାଇଥିଲା। ବିଜେପି ଏହାକୁ ପ୍ରସଙ୍ଗ କରି ରାହୁଲକୁ ଜୋରଦାର ଟାର୍ଗେଟ କରିଥିଲା। ଆଉ ଏବେ ରାହୁଲ ଗାନ୍ଧି ଏହି ବିବାଦରେ ପୁରା ଫସି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।